ଆଲୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ତମେ କହିବ ୟାର ମିନିଂ କଣ? ଆନ୍ଧ୍ରା ଟ୍ରକ୍ ଭଳିଆ ତମ ଗୀତ ତମର ଦୌଡ଼ିବ?
ଆପଣ ଜାଣିଛନ୍ତି, ଆଗରୁ ଅକ୍ଷୟ ମହାନ୍ତିଙ୍କ ଗୀତ କୁହନ୍ତୁ, ତାନସେନ ସିଂଙ୍କ ଗୀତ କୁହନ୍ତୁ, ଏବେ ଗୀତ ଗୋଟେ ବହୁତ ପପୁଲାର। ମାନେ ଗୋଟେ କୁହନ୍ତି ଗୀତର ଗୋଟେ ୱେଟ୍ ଥାଏ। ଏବେ ବହୁତ ଗୁଡ଼େ ଗୀତ ବାହାରୁଛି, ଯେମିତିକି ତାର କିଛି ମିନିଂ ନାହିଁ, ଶୁଣିବା ପାଇଁ ବି ଭଲ ଲାଗୁନି। କିନ୍ତୁ ଆପଣ ଯଦି ସେ ଗୀତର ସବୁ ଦେଖିବେ, ଆଜି ପର୍ଯ୍ୟନ୍ତ ବି ଲୋକ ଶୁଣୁଛନ୍ତି। କ'ଣ ପାଇଁ? ଏଠି ଯେଉଁମାନେ ଗୀତ ଲେଖୁଛନ୍ତି ସେମାନଙ୍କର ପ୍ରୋବ୍ଲେମ ରହୁଛି ନା କ'ଣ ପ୍ରୋବ୍ଲେମ ଲାଗି ରହୁଛି ବୋଲି ଭାବୁଛନ୍ତି?
ଓକେ, ଏଇଠି ମୁଁ ନାଁ ନେବା ପାଇଁ ଚାହିଁବି ଡକ୍ଟର ନିର୍ମଳ ନାୟକ। ସିଏ ଗୋଟେ ଏମିତିଆ ଲିରିସିଷ୍ଟ, ପାଖାପାଖି ବୋଧେ ଓଡ଼ିଶାର ବହୁତ ଗୁଡ଼ାଏ ଗୀତ, ବସନ୍ତରାଜ ସାମଲ ସାର୍ ହେଲେ କି ନିର୍ମଳ ମାମୁଁ ଆମେ ତାଙ୍କୁ ଡାକୁ, ସେମାନଙ୍କୁ ଆମେ ଦେଖି ଆସିଛୁ। ମାନେ ବାପୁ ଗୋସ୍ୱାମୀ ହୁଅନ୍ତୁ କି ଏଇମାନେ ହଉଛନ୍ତି ଗୋଟେ ଏମିନେଣ୍ଟ ରାଇଟର୍ସ। ରାକେଶ ବୋଲି ମୋର ଜଣେ ଛୋଟ ଭାଇଟେ ଅଛି, ସିଏ ବି ଲେଖେ। ସ୍ଥିତ ପଟ୍ଟନାୟକ ଲେଖନ୍ତି। ମୋର ଏବେ ଯାହା ମନେ ପଡୁଛନ୍ତି ଲିରିସିଷ୍ଟ, ସେଇ ଭିତରେ ମୁଁ ନାଁ କହୁଛି। ଏବେ ଆହୁରି ବି ବହୁତ ସାରା ଲିରିସିଷ୍ଟ ଅଛନ୍ତି ଯେଉଁମାନଙ୍କର ଆମେ ଗୀତ ଲେଖୁ ବା ଗାଉ। ମାନେ ସେମାନଙ୍କର ଆମେ ଯେମିତି କୁହନ୍ତି, ଗୀତର ବହୁତ ପ୍ରକାର ରସ ଅଛି, ରାଇଟ୍? ଗୋଟେ ଗୀତ ହେଲା, ସେଇଟା ହେଲା ପେପି ନମ୍ବର, ଗୋଟେ ଗୀତ ହେଲା ରୋମାଣ୍ଟିକ ଗୀତ, ଗୋଟେ ଗୀତ ହେଲା ଭଜନ। ତ ସବୁ ପ୍ରକାର ଗୀତର ଡିଫରେଣ୍ଟ ଡିଫରେଣ୍ଟ ମାଧୁର୍ଯ୍ୟ ଅଛି ଆଉ everything is made for different kind of audience, maybe different kind of ambience. ହଁ ନା ନାଇଁ? ମତେ ଏଇ ହଲ୍ରେ, ମୁଁ ଆଜି ଗୋଟେ ରେଷ୍ଟୁରାଣ୍ଟରେ ବସିଛି, ମତେ ମେ ବି ତେଲୁଗୁ ସୁନ୍ଦରୀ ଏଇଠି ଭଲ ନ ଲାଗିପାରେ, କିନ୍ତୁ ମୁଁ ଯେତେବେଳେ ଏଇଠି ମେ ବି ନୂଆ ସାୟରୀ ଭଲ ଲାଗିପାରେ କି ପଲ ପଲ ଭଲ ଲାଗିପାରେ କି ମୋର ଆଉ କୋଉ ରୋମାଣ୍ଟିକ ଗୀତ ଭଲ ଲାଗିପାରେ, କିନ୍ତୁ ମୁଁ ଡିଜେରେ ନାଚିଲା ବେଳକୁ ମତେ ନିହାତି ନୂଆ ସାୟରୀ ବଜେଇଲେ ମୁଁ ବୋର୍ ହେବି। ସେଇଠି ମତେ ତେଲୁଗୁ ସୁନ୍ଦରୀ ଦରକାର କି ମତେ ଝୁମକା ଟିକେ ତୁ ହଲେଇ ଦେ ଦରକାର କି ନବମ ଶ୍ରେଣୀ ଝିଅଟା ଦରକାର, ଏଇଭଳିଆ କିଛି ଗୋଟେ ଗୀତ ଦରକାର ଯୋଉଟା କି ଆମେ ନାଚିପାରିବା, ରାଇଟ୍? ତ ଯେମିତି ଜାଗାକୁ ନେଇକି ଗୀତ, ସେମିତି ଆପଣଙ୍କ ମାଇଣ୍ଡ ସେଟ୍କୁ ନେଇକି ଆପଣ ଭାବନ୍ତି ଏଇଟା ଭଲ ଗୀତ କି ଏଇଟା ଖରାପ ଗୀତ। ଆମେ ଦେଖୁ ପିକନିକରୁ ଫେରିଲା ବେଳକୁ, ବସରେ ଆମେ ନାଚିଲା ବେଳକୁ ଦୁଦୁପି ଗୀତରେ ଆମେ ନାଚୁଛୁ, କିନ୍ତୁ ନର୍ମାଲ ଟାଇମରେ ଭାବୁଛେ ଦୁଦୁପି କି ବାଜେ ଗୀତ। ସ୍କୁଲରେ କଲେଜରେ ଥିଲା ବେଳକୁ ଆମେ ସେ ଗୀତ ଭାଇରାଲ ହେଇଥିଲା। ତ ମୁଁ କହିବା ପାଇଁ ଏଇଠି ଚାହୁଁଛି କି ଗୀତ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଟାଇମ୍ ଆଉ ଡିଫରେଣ୍ଟ ସମୟ ପାଇଁ ଡିଫରେଣ୍ଟ ଟାଇପ୍ର ଗୀତ ଲେଖା ହୁଏ। ମୁଁ ଗୋଟେ ଯଦି ପେପି ଗୀତ ଲେଖିବି, ସେଇଥିରେ ମୁଁ ଅତି କାରୁକାର୍ଯ୍ୟ ଗୀତ ଲେଖିଲେ ହବନି। ସେଇଟା ଲୋକଙ୍କ ପାଇଁ ଲେଖିବାକୁ ପଡିବ ଯୋଉଟା କି ନାଚି ହବ ଆଉ ଯୋଉଟା କି ମଜା ଲାଗୁଥିବ ଶୁଣିବା ପାଇଁ। ଆଲୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ତମେ କହିବ ୟାର ମିନିଂ କଣ? ଆନ୍ଧ୍ରା ଟ୍ରକ୍ ଭଳିଆ ତମ ଗୀତ ତମର ଦୌଡ଼ିବ କି କେବେ ହେଲେ? ହୁଏ କି ଏଇଟା? This is not possible. କିନ୍ତୁ ଏଇଟା ଗୋଟେ ଗୀତରେ ଆମେ ଏଇଥିପାଇଁ ଦଉଛେ କାହିଁକିନା ମଜା ଲାଗୁଛି। ତ ଲିରିସିଷ୍ଟ ମାନେ ସେମାନେ ବହୁତ ବଢିଆ ବଢିଆ ଗୀତ ବି ଲେଖିଛନ୍ତି। ସେଇ ନିର୍ମଳ ନାୟକ ନୂଆ ସାୟରୀ ଲେଖିଛନ୍ତି, ପଲ ପଲ ଲେଖିଛନ୍ତି, ସେଇ ନିର୍ମଳ ନାୟକ ତେଲୁଗୁ ସୁନ୍ଦରୀ ଲେଖିଛନ୍ତି, ବୋଧେ ଦୁଦୁ ବି ତାଙ୍କ ଗୀତ ହିଁ। ସୋ ଆମେ ଏଇଠି ଲିରିସିଷ୍ଟକୁ ଖରାପ କହିପାରିବାନି କି ମ୍ୟୁଜିକ ଡିରେକ୍ଟର ଖରାପ କହିପାରିବାନି କି ଗୀତ ଖରାପ ଭଲ କିଛି ନୁହଁ। କରେକ୍ଟ। ସବୁ ମ୍ୟୁଜିକ ଡିରେକ୍ଟରକୁ କୁହାଯାଏ, ଗୋଟେ ଦିଆଯାଏ ଯେ ଆପଣ ଗୋଟେ ପେପି ଗୀତ ବନାନ୍ତୁ କି ଆପଣ ଗୋଟେ ଡ୍ୟାନ୍ସ ଗୋଟେ ବନାନ୍ତୁ କି ଆପଣ ଗୋଟେ ରୋମାଣ୍ଟିକ ଗୀତଟେ ବନାନ୍ତୁ କି ଭଜନଟେ ବନାନ୍ତୁ। ସେମାନେ ଗୋଟେ ସମୟକୁ ଦେଖିକି ଗୋଟେ ଗୀତ ବନାନ୍ତି, ଗୋଟେ ଟାଇମକୁ ଦେଖିକି।
ଅଡିଏନ୍ସ ବି ମାନେ
Audience, correct. ହଁ, ତ ଲୋକ ଆଉ ଗୋଟେ ପ୍ରୋବ୍ଲେମ ହଉଛି କଣ, ଆମ ଓଡିଆ ଲୋକଙ୍କର, ଓଡିଆ ଲୋକ ନୁହଁ ଏଇଟା ବୋଧେ most of the audience, they have this problem saying ସେଇ ଗୀତଟାକୁ ହିଁ ଶୁଣିବା, ସେଇ ଗୀତଟାକୁ ହିଁ ଭାବୁନିଆ। କାହିଁକିନା ଆମେ, ମୋର ମନେ ଅଛି, ସେଇ କଲେଜ ଟାଇମରେ ଆମେ ବି ସେଇ ଗୀତ ଶୁଣିଲେ, କି ଗୀତ ବନେଇଛନ୍ତି। କିନ୍ତୁ ସେଇ ଗୀତ ମୁଁ ଦେଖିଲି ପରେ ପରେ ସେଇ ଗୀତ ଗୁଡାକ ହିଁ ଭାଇରାଲ ଯାଉଛି, ତାର ହିଁ ରିମେକ୍। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ସେଇ ଗୀତ ସେତେବେଳେ ଆମେ ସ୍କୁଲରେ ଶୁଣିଲା ବେଳକୁ କହୁଥିଲେ, "ଏ କଣ ଏମିତି ଗୋଟେ ସ୍କୁଲ ପିଲାଙ୍କୁ ନେଇ କରାହେଇଛି।" ଅଶ୍ଳୀଳତା ଅଛି। କିନ୍ତୁ ଏବେ ସେଇ ଗୀତ ରିମେକ୍ ହଉଛି, ସେଇଟାକୁ ଆମେ ଗାଉଛେ। ନା, ମୁଁ କହିବି କୌଣସି ଗୀତ ଖରାପ ନୁହଁ। ଏଜ ଲଙ୍ଗ ଏଜ ଗୋଟେ ଗୀତରେ କିଛି ଖରାପ ଭାଷା ଅଛି, ମତେ କୌଣସି ଗୀତ ଖରାପ ଲାଗେନି। ମୁଁ ଏଇଟା ରିଅଲାଇଜ କରୁଛି ଗୋଟେ ସିଙ୍ଗର ହେଲା ପରେ, କିନ୍ତୁ ଏଇଟା ଲୋକଙ୍କୁ ବି ବୁଝେଇବା ପାଇଁ ଚାହୁଁଛି ଯେ ଗୋଟେ ଗୀତ ବନା ହୁଏ ଡିଫରେଣ୍ଟ ଏମ୍ବିଏନ୍ସ ପାଇଁ। ଆଉ ଗୀତର କିଛି ମାନେ ସେମିତି ନାହିଁ ଯେ କି ଗୋଟେ ଖରାପ ଗୀତ ବନେଇବ ବୋଲି। ଲୋକ ବନାନ୍ତି ଡ୍ୟାନ୍ସ ନମ୍ବରରେ, ଆଉ ଡ୍ୟାନ୍ସ ନମ୍ବର ବେଳକୁ ତମେ ଅଯଥା ଗୀତ ବନେଇଲେ ତ ଚାଲିବନି ନା।